NDA exam 2023, NDA 2. NDA is the Olympic of all defense exam. Defense exam ଗୁଡ଼ାଏ defense exam ହୁଏ, other ranks ର ଗୁଡ଼ାଏ exam ହୁଏ, CDS exam ଅଛି, ଆର୍ମି ଇଞ୍ଜିନିୟରିଂ, ନେଭାଲ ଇଞ୍ଜିନିୟରିଂ, ଯେତେ ବି ଡିଫେନ୍ସର ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ର ଅଲମ୍ପିକ୍ ହେଉଛି NDA exam. ତଗଡ଼ା ପ୍ରିପାରେସନ୍ ଦରକାର ତା ପାଇଁ। ଟୋଟାଲ୍ 900 ମାର୍କ୍ସର ଏକ୍ଜାମ୍, 2.5 hours ତୁମର ମ୍ୟାଥ୍ ଆସିବ, ଆଉ 2 ଘଣ୍ଟା ଅଧେ general knowledge and English. So ଆ ପାଇଁ preparation method is you have to complete the syllabus and also you have to solve at least last 5 previous question paper. Syllabus ଭଲସେ complete ହବ, +2 fundamental strong ଥିବ, ଆଉ last 5 exam ର question solve କରିବାକୁ ପଡ଼ିବ, ତାହେଲେ ଯାଇକରି ରିଟନ୍ ଡେଫିନେଟଲି କ୍ଲିୟର ହେବ। ରିଟନ୍ର ଟୋଟାଲ୍ ମାର୍କସ୍ ହେଲା 900 marks and you have to score around 400 marks. English solid ଥିବାକୁ ପଡ଼ିବ, ୱାର୍ଡ଼ ପାୱାର ସଲିଡ୍ ଥିବାକୁ ପଡ଼ିବ, ଆଉ ଇଂଲିଶ ଡିସାଇଡ଼ିଂ ଫ୍ୟାକ୍ଟର। ସୋ ଏବେ ଯେଉଁ ପିଲାମାନେ ଦେଇଛନ୍ତି, ବହୁତ କମ୍ ଟାଇମ୍ ମିଳିଥିଲା। ଆମର ଏପ୍ରିଲରେ ବ୍ୟାଚ୍ ଷ୍ଟାର୍ଟ ହେଇଥିଲା, ଆରାଉଣ୍ଡ 4 ମନ୍ଥ। ଜୁନ୍ ପିଲାମାନଙ୍କୁ ମିଳିଲା ଆରାଉଣ୍ଡ 2 ମନ୍ଥସ୍। ସୋ ସେତିକି ପ୍ରିପାରେସନ୍ରେ ଯେଉଁ ପିଲାମାନେ ଦେଇଛନ୍ତି, ଏଫର୍ଟ ଦେଇଛନ୍ତି, ଚେଷ୍ଟା କରିଛନ୍ତି ସମସ୍ତେ, କିନ୍ତୁ ଚେଷ୍ଟା ସହିତ ଆଉ ଗୋଟେ ଜିନିଷ ଦରକାର, ସେ ହେଉଛି ନିଷ୍ଠା। ଚେଷ୍ଟା ସହିତ ନିଷ୍ଠା ଯେତେବେଳେ ଯୋଡ଼ିବ, ତାହେଲେ ଡେଫିନେଟଲି ରେଜଲ୍ଟ ହେବ। ଆଉ ଅଧିକାଂଶ ପିଲାଙ୍କର ନେକ୍ସଟ ଟାଇମ୍ ବି ଏକ୍ଜାମ୍ ଅଛି, ଆଉ ମୁଁ ଆଶା କରୁଛି ଏଇଥର ତ କିଛି ପିଲାମାନେ ଭଲ କରିଛନ୍ତି, ଆରଥର ଆଉ ଟିକେ ଭଲ କରିବେ ଆଉ ଅଧିକ ମାର୍କରେ କ୍ୱାଲିଫାଏ କରିବେ। Thank you very much.
କ'ଣ କହିବ, କେମିତି ଏକ୍ଜାମ୍ କରିଥିଲ ଯେତେବେଳେ NDA exam ଦେବାକୁ ଯାଇଥିଲ? ଏକ୍ଜାମ୍ ପ୍ୟାଟର୍ନ କେମିତି ଥିଲା ଆଉ କୋଶ୍ଚିନ୍ କେମିତି ଆସିଥିଲା? କେଉଁ ଲେଭେଲର କୋଶ୍ଚିନ୍ ଆସିଥିଲା? ହାର୍ଡ଼ ଆସିଥିଲା ନା ଇଜି ଆସିଥିଲା ନା କ'ଣ କହିବ?
ମଡରେଟ୍ରୁ ଡିଫିକଲ୍ଟ ଲେଭେଲ୍ର କୋଶ୍ଚିନ୍ ଥିଲା ଆଉ ସବୁ ଚାପ୍ଟରରୁ ବି ଆସିଥିଲା ମ୍ୟାଥ୍ର। 300ରୁ ମୁଁ ମୋର୍ ଦେନ୍ 40ରୁ 45 କୋଶ୍ଚିନ୍ ଆଟେଣ୍ଡ କରିଛି।
ଓକେ, ବର୍ତ୍ତମାନ ଫାର୍ଷ୍ଟ ଆଟେମ୍ପ୍ଟରେ NDA ଦେଇଥିଲ ନା ଆଗରୁ କିଛି NDA ଦେଇଥିଲ?
ନାଇଁ, ଫାର୍ଷ୍ଟ ଆଟେମ୍ପ୍ଟରେ NDA ଦେଇଥିଲି।
କେମିତି ଥିଲା କୋଶ୍ଚିନ୍ ଲେଭେଲକୁ ଯଦି ଦେଖିବା, ନର୍ମାଲ ଲେଭେଲ ନା ହାଇ ଲେଭେଲ ଥିଲା?
ନାଇଁ, ହାଇ ଲେଭେଲ୍ କୋଶ୍ଚିନ୍ ଥିଲା।
ଓକେ, ତ ନେକ୍ସଟ ଟାଇମ୍ ବେଟର୍ କରିବ ବୋଲି ଆଶା କରୁଛ?
Yes sir, better.
Question କ'ଣ କେମିତି ହେତୁ ଅଛି? କ'ଣ GK ହଉ କିମ୍ବା ଇଂଲିଶ ହଉ କିମ୍ବା ରିଜନିଂ, କିଛି ବି ହେତୁ ଅଛି? ମନେ ଅଛି କୋଶ୍ଚିନ୍?
ହଁ, ଗୋଟେ ଜିକେରେ ଆସିଥିଲା କ୍ରିକେଟର କୋଶ୍ଚିନ୍ଟି ଆରନ୍ ଫିଞ୍ଚ ଉପରେ।
ଓକେ, କରେଣ୍ଟ ଆଫେୟାର ବେଶୀ ଆସିଥିଲା? ଅଧିକାଂଶ କରେଣ୍ଟ ଆଫେୟାର ଆସିଥିଲା?
କରେଣ୍ଟ ଆଫେୟାର୍ସ ବି ଆସିଥିଲା ସାର୍।
ଓକେ, କ'ଣ ମନେ ଅଛି କିଛି କରେଣ୍ଟ ଆଫେୟାର?
ସେ ନୀରଜ ଚୋପ୍ରାର।
ନୀରଜ ଚୋପ୍ରା ବିଷୟରେ ଆସିଥିଲା। ଓକେ, କ'ଣ କରୁଛ? କୋଶ୍ଚିନ୍ ଠିକ୍ ଅଛି? ଆନ୍ସର ଠିକ୍ ଥିଲା?
80ଟା ଖଣ୍ଡେ କରିଛି ସାର୍ GATର।
ଓକେ, ଠିକ୍ ଅଛି। କ'ଣ କହିବ, କେମିତି କୋଶ୍ଚିନ୍ ଆଟେଣ୍ଡ କରିଥିଲ ଆଉ କେତେ ମାର୍କର କୋଶ୍ଚିନ୍ ଆଟେଣ୍ଡ କରିଥିଲ, କେତେ ଘଣ୍ଟା ଲାଗିଥିଲା? ବେସିକ୍ ଯେହେତୁ ତୁମେ ପ୍ରଥମ ଥର ପାଇଁ NDA ଦେଇଥିଲ, ତ କେମିତି ଫିଲ୍ ହେଉଛି? ବେଟର୍ ଫିଲ୍ ହେଉଛି ନା ଆଗକୁ ଆହୁରି ଭଲ କରିବାକୁ ଟ୍ରାଏ କରିବ?
ଏଥର କୋଶ୍ଚିନ୍ ଲେଭେଲ୍ ତ ବହୁତ ଟଫ୍ ଥିଲା। ଏଇଟା ତ ମୋର ଫାଷ୍ଟ ଆଟେମ୍ପ୍ଟ ଥିଲା। ଆଗକୁ ବହୁତ ଭଲ କରିବା ପାଇଁ ଚେଷ୍ଟା ରଖିଛି।
କୋଶ୍ଚିନ୍ ଲେଭେଲ୍ ଯଦି ଦେଖିବା, କେମିତି ଆସିଥିଲା କୋଶ୍ଚିନ୍? ହାର୍ଡ଼ ଆସିଥିଲା? ପ୍ରଥମ ଥର ପାଇଁ NDA ଦେଇଥିଲ?
ଆଜ୍ଞା, ପ୍ରଥମ ଥର ପାଇଁ NDA ଦେଇଛି। କୋଶ୍ଚିନ୍ ଲେଭେଲ୍ ବହୁତ ଟଫ୍ ଆଉ ହାଇ ଥିଲା, ହାର୍ଡ଼ ଥିଲା।
ଓକେ, କୋଶ୍ଚିନ୍ କ'ଣ ମନେ ଅଛି କିଛି?
କୋଶ୍ଚିନ୍ ମ୍ୟାଥର ଆସିଥିଲା ପ୍ରୋବାବିଲିଟି, ଯେଉଁଟାକି ଆମର ଏଇଠି ଅଧିକ ପ୍ରାକ୍ଟିସ୍ କରାହେଇଥିଲା। ସେଇଟା ଆମର ଆସିଥିଲା ପାଞ୍ଚ ଛଅଟା କୋଶ୍ଚିନ୍, ସେଇଟା ଯାହାହେଲେ ପାଞ୍ଚଟା ଠିକ୍ ଅଛି।
ଆଉ କିଛି କୋଶ୍ଚିନ୍, GK question କିମ୍ବା କରେଣ୍ଟ ଆଫେୟାର ଏମିତି କିଛି ବେସିକାଲି କୋଶ୍ଚିନ୍ ମନେ ଅଛି?
GK Aaron ଫିଞ୍ଚର କ୍ରିକେଟର ଯାହାହେଲେ ଗୋଟେ ଆସିଥିଲା, ଆଉ କରେଣ୍ଟ ଆଫେୟାର ଛଅ ସାତଟା ଆସିଥିଲା, ଯେଉଁଟା ଠିକ୍ ଅଛି।
ଓକେ, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ ବିଷୟରେ କ'ଣ କେମିତି କୋଶ୍ଚିନ୍ ଆସିଥିଲା ମନେ ଅଛି? History, geography, polity ମନେ ନାହିଁ?
history, ପଲିଟିକାଲ କୋଶ୍ଚିନ୍ ଅଧିକ ଆସିଥିଲା ଟିକେ।
କ'ଣ ଆସିଥିଲା କୋଶ୍ଚିନ୍ ମନେ ଅଛି? ମନେ ନାହିଁ କିଛି ପଲିଟିକାଲ? ଓକେ, ଆଉ କିଛି ଯଦି ଫିଜିକ୍ସ ଦେଖିବା, ଫିଜିକ୍ସ ବାୟୋଲୋଜି ଉପରେ କିଛି କୋଶ୍ଚିନ୍?
ଆଜ୍ଞା, ଫିଜିକ୍ସ ଟିକେ ସହଜ ଆସିଥିଲା। ଆଉ
କ'ଣ କୋଶ୍ଚିନ୍ ଆସିଥିଲା ଫିଜିକ୍ସର କୋଶ୍ଚିନ୍ କ'ଣ କିଛି ମନେ ଅଛି?
ଫିଜିକ୍ସ ଆମର ସିରିଜ୍ ପାରାଲାଲ, ଗୋଟେ ସିରିଜ୍ ପାରାଲାଲ।
କ'ଣ କୋଶ୍ଚିନ୍, କ'ଣ କ'ଣ କୋଶ୍ଚିନ୍ ଆସିଥିଲା ଯେଉଁ ଦେଇକି ଆସିଥିଲ ଏକ୍ଜାମ୍? କେତେ ମାର୍କର ଏକ୍ଜାମ୍ ହେଇଥିଲା, କେତେ ଘଣ୍ଟା ଏକ୍ଜାମ୍ ହେଇଥିଲା ଆଉ କୋଶ୍ଚିନ୍ କେମିତି ଆସିଥିଲା, କ'ଣ କ'ଣ କୋଶ୍ଚିନ୍ ଆସିଥିଲା ମନେ ଅଛି?
ହଁ, କୋଶ୍ଚିନ୍ ତ ମ୍ୟାଥମେଟିକ୍ସରେ ନା ମିଡ଼ିୟମ୍ ଲେଭେଲର ହାଇ ଲେଭେଲ୍ ଥିଲା। ସେମିତି ବି ଏ ବର୍ଷ UPSC ତାର ପାଟର୍ନ ଜଷ୍ଟ ଚେଞ୍ଜ କରିଥିଲା, ସେଥିପାଇଁ ହାର୍ଡ଼ ଲାଗିଲା। ନହେଲେ ତାର ବାକି କୋଶ୍ଚିନ୍ ଯାହା ଇଜି ଥିଲା। ଯେତିକି ହେଲେ 20ଟା କୋଶ୍ଚିନ୍ ହେବ ପାଖାପାଖି, ଯେଉଁଟାକି ସାର୍ ଡାଇରେକ୍ଟ ଆମ FAQରେ ଡିସ୍କସନ୍ କରିଥିଲେ। ମୋଷ୍ଟଲି ପ୍ରୋବାବିଲିଟି ଆଉ ଷ୍ଟାଟିଷ୍ଟିକ୍ସ ଏ ଯାହା ନା ଡାଇରେକ୍ଟ ସାର୍ଙ୍କ ଯେଉଁଟା କରିଥିଲେ ସେଥିରେ ଆସିଥିଲା।
ଆଉ ବାକି ରହିଲା GAT। GAT ତ ଇଜି ଥିଲା ଏ ବର୍ଷ, କମ୍ପାରେଟିଭଲି ଇଜି ଥିଲା। ଆଉ ଫିଜିକ୍ସ ତ ଅଧିକାଂଶ ପୁରା ସହଜ ଥିଲା। ହଁ।
କ୍ୱେଶ୍ଚିନ୍ କ'ଣ କିଛି ମନେ ଅଛି, କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା?
କୋଶ୍ଚିନ୍ ଡାଇରେକ୍ଟ ମନେ ନାହିଁ, କିନ୍ତୁ ଫାଷ୍ଟ NLM, ତାପରେ unit dimension, series parallel, just easy easy question just.
Okay, କ'ଣ କହିବ, କେମିତି ଥିଲା କ୍ୱେଶ୍ଚିନ୍ ପ୍ୟାଟର୍ନ, କେମିତି ଥିଲା, କେମିତି କ'ଣ କ୍ୱେଶ୍ଚିନ୍ କରୁଛ, ଆଟେଣ୍ଡ କରୁଛ?
କୋଶ୍ଚିନ୍ ମ୍ୟାଥ୍ କୋଶ୍ଚିନ୍ ମଡରେଟ୍ରୁ ହାଇ ଥିଲା ଓ ଏ ବର୍ଷ ଇଂଲିଶ ପ୍ୟାଟର୍ନ ଚେଞ୍ଜ ହେଇଥିଲା। ସବୁ ବର୍ଷ ଇଂଲିଶ ପ୍ୟାଟର୍ନ ଅନୁସାରେ ଏ ବର୍ଷ ପୁରା ଚେଞ୍ଜ ହେଇଥିଲା ଇଂଲିଶ ପ୍ୟାଟର୍ନ ଓ GAT question ଟିକେ ସହଜ ଥିଲା। ହିଷ୍ଟ୍ରି କୋଶ୍ଚିନ୍ ପୁରା ଟଫ୍ ଥିଲା। ହିଷ୍ଟ୍ରି ଏ ବର୍ଷ କମ୍ ଆସିଥିଲା ଓ ଟଫ୍ ଆସିଥିଲା।
ଓକେ, ହିଷ୍ଟ୍ରି କ୍ୱେଶ୍ଚିନ୍ ଯଦି ମନେ କରିବା, କ'ଣ କ'ଣ କ୍ୱେଶ୍ଚିନ୍ ଆସିଲା ହିଷ୍ଟ୍ରି, କିଛି ଗୋଟେ କ୍ୱେଶ୍ଚିନ୍ ମନେ ଅଛି?
ହିଷ୍ଟ୍ରି ଡାଇରେକ୍ଟ କୋଶ୍ଚିନ୍ କିଛି ଆସିନଥିଲା ସବୁ।
କିଛି ଆସିନା। ଆଉ କିଛି ପଲିଟିକାଲ କିମ୍ବା କିଛି question?
Political, current affair, cricket ଉପରେ ଗୋଟେ ଆସିଥିଲା।
କ୍ୱେଶ୍ଚିନ୍ କେମିତି କ'ଣ ଆଟେଣ୍ଡ କରିଥିଲ? ଫାର୍ଷ୍ଟ ଟାଇମ୍ ପାଇଁ NDA ଦେଇଥିଲ?
ସାର୍, ଫାର୍ଷ୍ଟ ଟାଇମ୍ ପାଇଁ
କେମିତି କ'ଣ କ୍ୱେଶ୍ଚିନ୍ ଆସିଲା, କେମିତି କ'ଣ କରିଥିଲ?
କୋଶ୍ଚିନ୍ ତ ଟପ୍ ଲେଭେଲ୍ ଥିଲା ଏ ବର୍ଷ। ଏ ବର୍ଷ କୋଶ୍ଚିନ୍ ଟପ୍ ଲେଭେଲ୍ ଥିଲା। ଗେଟ୍ 900 ମାର୍କର ଏକ୍ଜାମ୍ ହୋଇଥିଲା। Math 300 mark and GATE 600 mark. ତ ମୁଁ ଗେଟ୍ର around 80 above question attend କରିଛି ଆଣ୍ଡ ମ୍ୟାଥ୍ର ଆରାଉଣ୍ଡ 40, ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ମୁଁ 40 କୋଶ୍ଚିନ୍ ଆଟେଣ୍ଡ କରିଛି। ତ କୋଶ୍ଚିନ୍ ଟପ୍ ଥିଲା।
ଓକେ, ଯଦି ଚାନ୍ସ ମିଳିବ, ମୌକା ଯଦି ମିଳିବ, ଆଉ ଥରେ ଯଦି ନେକ୍ସଟ ଚାନ୍ସରେ ଭଲ କରିବାକୁ ଟ୍ରାଏ କରିବ?
ହଁ, ନେକ୍ସଟ ଟାଇମ୍ ମୋର 100% ଏଫର୍ଟ ଦେବି ଆଉ ଟ୍ରାଏ କରିବ।
କ'ଣ କହିବ, କେମିତି କ୍ୱେଶ୍ଚିନ୍ ଥିଲା, କେଉଁ ଲେଭେଲର କ୍ୱେଶ୍ଚିନ୍ ଆସିଥିଲା? ଯଦି ପଚାରିବି କରେଣ୍ଟ ଆଫେୟାର ହଉ କିମ୍ବା GK ହଉ କିମ୍ବା ପଲିଟିକାଲ କିମ୍ବା ହିଷ୍ଟ୍ରି କିମ୍ବା ରିଜନିଂ, କ'ଣ କ୍ୱେଶ୍ଚିନ୍ ମନେ ଅଛି କିଛି?
ସାର୍, ମ୍ୟାଥ୍ସର ତ ମୁଁ କହିବି ମଡରେଟ୍ରୁ ହାର୍ଡ଼ ଆଗା କ୍ୱେଶ୍ଚନ୍ ଥିଲା, and if I say about GAT paper, ତ ସେଇଟା ବି ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋ ପୋର୍ସନ୍ଟା ଇଜି ଟୁ ମଡରେଟ୍ କହିପାରିବା। ଯଦି କିଏ ଭଲସେ ଅଗର ପଢ଼ୁଛି ସେଇଟା, ତ ସେଇଟା ଇଜିଲି ହେଇଯିବ, but that history, geography portion, general knowledge ତା ବିଷୟରେ କହିଲେ ସେଇଟା ଟିକେ ଭାଷ୍ଟ ହେଇଯାଉଛି ସିଲେବସ୍, ତ ସେଇଟା ଟିକେ ଟଫ୍ ଲାଗିଲା।
ଓକେ, ଯଦି ପଚାରିବି, ଯଦି ହିଷ୍ଟ୍ରି କିମ୍ବା ଜିଓଗ୍ରାଫି କିମ୍ବା ପଲିଟିକାଲ ସାଇନ୍ସର କିଛି କ୍ୱେଶ୍ଚିନ୍ ମନେ ଅଛି?
ନାଇଁ, ମନେ ନାହିଁ।
ଯଦି ସପୋଜ କରେଣ୍ଟ ଆଫେୟାର ପଚାରିବା, କରେଣ୍ଟ ଆଫେୟାର କିଛି ମନେ ଅଛି?
କରେଣ୍ଟ ଆଫେୟାର୍ସର
କେତେ ଦିନ ଭିତରେ କ୍ୱେଶ୍ଚିନ୍ ଆସିଲା ଭାବୁଛ? କରେଣ୍ଟ ଆଫେୟାର ଯଦି ଆସିଲା, କେତେ ଦିନ ଭିତରେ ଆସିଥିଲା ମିନିମମ୍?
Minimum maybe 4 to 5 months.
Okay, କ'ଣ କହିବ, ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ ଦେଲ, NDA exam, କ'ଣ କହିବ, କେମିତି କ୍ୱେଶ୍ଚିନ୍ ଆସିଲା, କ'ଣ କହିବ?
କ୍ୱେଶ୍ଚିନ୍ ଟିକେ ହାର୍ଡ଼ ଥିଲା, କିନ୍ତୁ ଯଦି ପ୍ରିପାରେସନ୍ ଭଲ ହେଇଥାନ୍ତା, ଦେନ୍ ଭଲ ହେଇଥାନ୍ତା ଏକ୍ଜାମଟା।
ଆସିଥିଲା। ଓକେ, କ୍ୱେଶ୍ଚିନ୍ କ'ଣ କ'ଣ ଆସିଥିଲା କିଛି ମନେ ଅଛି?
କ୍ୱେଶ୍ଚିନ୍ ମ୍ୟାଥର ଡିଟରମିନେଣ୍ଟ ଆଉ ମ୍ୟାଟ୍ରିକ୍ସରୁ ବି ଆସିଥିଲା ଏମିତି।
କରେଣ୍ଟ ଆଫେୟାର, GK କ'ଣ ଆସିଥିଲା? ଜିକେ ମନେ ଅଛି କିଛି? କିଛି ଜିକେ, କିଛି ବି ଗୋଟେ ବି ଜିକେ କିଛି ମନେ ନାହିଁ?